ଲକ୍ଷ୍ମୀଶ୍ଚ ପତ୍ନ୍ୟାବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ରୂପ ମଶ୍ୱିନୌ ପ୍ୟାତମ୍ ଇଷ୍ଣନ୍ନିଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ସନ୍ଧ୍ୟା ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମ ଗହଣରେ ଅଛନ୍ତି ଭକ୍ତ, ଆଉ ସମୟ ବିଳମ୍ବ କରିବାନି, ଆସନ୍ତୁ ଭକ୍ତଙ୍କୁ ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭବର କଥା, ତାଙ୍କ ଅନୁଭୂତିରୁ ଜାଣିନେବା। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଆରେ ହେ, ଚୁଇଁ ଭକ୍ତଟିଏ ରେ। ହଉ ହଉ, ଭଲ ଭଲ, ଛୋଟରୁ ଆଗ ଆରମ୍ଭ କରିବା ନାଇଁ କି? ଯେ ତମ ନାଁ କ'ଣ?
ପ୍ରଜ୍ଞାରାଣୀ ମଲ୍ଲିକ।
ପ୍ରଜ୍ଞାରାଣୀ ମଲ୍ଲିକ, ତମେ ଆସିବ କାଲିକି? କାଲି ଆସିବ, ଆଜି କାଇଁ? ଆଜି ନାଇଁ, ପିଲାଟା ବହୁତ। ମା, କେତେବେଳେ ଠିଆ ହେଲୁ?
କେତେବେଳୁ ଠିଆ ହେଲିଣି।
କାହିଁ କିଲୋ ମା, କେତେବେଳେ ଠିଆ ହେଇଛୁ?
ଅନୁଭୂତି କହିବାକୁ।
ଅନୁଭୂତି କହିବାକୁ? ଟ୍ୟୁସନ ଫ୍ୟୁସନ ଥିବ, ଏମିତି କଣ କେତେବେଳେ ଠିଆ ହେଇଛୁ?
ଟ୍ୟୁସନ ବନ୍ଦ କରିକି ଆସିଛି।
ଆରେ ଏଇଟା କଣ ଆମ ଚ୍ୟାନେଲରେ ନିୟମ ନୁହଁ। ଟ୍ୟୁସନ ବନ୍ଦ କରି ଯିଏ ଆସିବେ ତାଙ୍କର ଅନୁଭୂତି ନିଆହବନି। ନାଇଁ ନାଇଁ, ପାଠ ପଢିବ ନା ଆଉ। ମା, କଣ ପାଇଁ ଏମିତି ତୁ ଟ୍ୟୁସନ ବନ୍ଦ କରିକି ଅନୁଭୂତି କହିବାକୁ ଆସିଛୁ? ଆଗ ପାଠ ପଢିବୁ, ତିନି ସମୟ ଅନୁଭୂତି ଅଛି, ଠିକ ଟାଇମରେ ଆସିବୁ। ଚାଲ, କୋଉଠୁ ଆସିଛୁ ମା କହିଲୁ?
ପୁରୀର ବାଲିଘାଟ।
ପୁରୀର ବାଲିଘାଟ, ଏ ବାଗରେ କହୁଛି। ଆଚ୍ଛା ହଉ, ପାଠ କୋଉ କ୍ଲାସ ପଢା ହଉଛି?
Seventh class.
Seventh class, minor ପଢୁଛ। ଆମର ୟୁପି କ'ଣ, UP school, upper primary, minor, high school ଏଗୁଡ଼ାକ ସବୁ ଥିଲା ନା, ଏବେ ମାଇନର କହିଲେ ପିଲା ବୁଝିପାରିବେନି। ତେବେ ଚାଲ, କ'ଣ ଅନୁଭୂତି ଅଛି କହିବ ମା, କହିଲ।
ଥରେ 2 ମାସ ତଳେ ମୋ ଆଈ ଆସିଥିଲେ। ଆଈ ଆସିବାରୁ ଆମେ ସେଇ 22 ପାହାଚରେ ଆଈ କହିଲେ ଯେ ମୋତେ କହିଲେ, ଆଉ ମୁଁ ତ ନଡ଼ିଆ କଦଳୀ କିଛି ଆଣିନି, ଆଉ ଭୋଗ କେମିତି କରିବା? ତାପରେ ପଛରେ ଜଣେ ମୋଟା କି ନନା କହିଲେ, ଏ ଝିଅ ଝିଅ, ଆମେ ପଛକୁ ବୁଲିଲୁ। ସେ କହିଲେ, ଏଇ ନଡ଼ିଆ ନିଅ। ସେ ନଡ଼ିଆରେ ତୁଳସୀ ଥିଲା। ସେ କହିଲେ, ଏଇ ନଡ଼ିଆଟିକୁ ତମର ଘରର ମୁଖ୍ୟ ସଦସ୍ୟକୁ ଦେଇଦେବ। ସେଇଠୁ ଆମେ ଅତ୍ୟନ୍ତ ଖୁସି ହେଇଗଲୁ।
ସେଇଠୁ ଆମେ ଅତ୍ୟନ୍ତ ଖୁସି ହେଇଗଲୁ। କେବେର ଘଟଣା ହେଲା ମା ଇଏ?
2 ମାସ ତଳର।
ଏଇ 2 ମାସ ତଳର, ପୁରା କରେଣ୍ଟ ନ୍ୟୁଜ ଇଏ। ଏକଦମ ଅନୁଭୂତିଟା ଏକଦମ କରେଣ୍ଟ ଅନୁଭୂତି କହୁଛି ଝିଅ। ଆଚ୍ଛା, ପାଠ ପଢାରେ କେତେବେଳେ କଣ ଡକାଡକି କରିଛ ମହାପ୍ରଭୁଙ୍କୁ?
ଆଜ୍ଞା।
ଶୁଣିଛ?
ଆଜ୍ଞା।
କଣ ଶୁଣିଛ?
ଥରେ କହିଥିଲି ମୋତେ ଭଲ ମାର୍କ ଦେବେ, ଭଲ, ବହୁତ ଭଲ ମାର୍କ ଦେଲେ।
ମାନେ ମତେ ଭଲ ମାର୍କ ଦେବାକୁ ମୁଁ ପ୍ରଭୁଙ୍କୁ କହିଥିଲି, ମହାପ୍ରଭୁ ବହୁତ ଭଲ ମାର୍କ ଦେଲେ। ଆଉ ସେ ଠାକୁର ବି ସେଇଆ, ଇଏ ଠାକୁରଙ୍କୁ ଯଦି ଟିକେ ଭଲ ମାଗିବ ସେ ବହୁତ ଭଲ ଦେବେ। କାହିଁ, ତମେ କଣ ପାଠ ପଢୁନଥିଲ କି?
ପଢୁଥିଲି।
କୋଉଥିରେ ମାର୍କ ମାଗିଲ?
ହିଷ୍ଟ୍ରି।
ହିଷ୍ଟ୍ରିରେ? ହିଷ୍ଟ୍ରି ସିଭିକ୍ସ ଘୋଷା ପାଠ ତମେ ଘୋଷି ନଥିଲ ଆଉ, ନାଇଁ କି?
ଘୋଷିଥିଲି।
ଆଉ?
ତଥାପି ଟିକେ ଡାଉଟ୍ ଥିଲା, ମନରେ ଆଶଙ୍କା ଥିଲା। ତ ମୁଁ ବହୁତ ଜଗନ୍ନାଥଙ୍କୁ ଡାକିଲି କେତେ, ତାପରେ ସେ ବହୁତ ଭଲ ମାର୍କ ଦେଲେ।
କେତେ କଣ କହିଲ? କଣ କଣ କହିଲ ଟିକେ କହୁନ।
ମତେ ଭଲ ମାର୍କ ଦଉଛ, ହେଲେ କମ୍ ଦଉଛ, ଏଥର ବହୁତ ଭଲ ମାର୍କ ଦବ। ତ ସେ ବହୁତ ଭଲ ମାର୍କ ଦେଲେ।
ମାନେ ସବୁବେଳେ ତମେ ମାର୍କ ଦଉଛ ହେଲେ କମ ଦଉଛ, ମତେ ସେ ପାଉନି, ଯେତିକି ଦଉଛ ମୋ ପେଟ ପୁରୁନି, ମୁଁ କଣ କରିବି? ଆଉ ଭଲ କଥା। ଆଉ ସେଥିର ଆଉ ଯେତେ ମାର୍କ ଦେଲେ ସବୁଠୁ ଅଧିକ ସେଇଥିରେ ଥିଲା?
ଆଜ୍ଞା।
କେତେ ଥିଲା?
100ରୁ 80 ଥିଲା।
100ରୁ 80 ଥିଲା। ଆରେ ହିଷ୍ଟ୍ରି ସିଭିକରେ 80 ରହିଲା ହିଷ୍ଟ୍ରିରେ, ମାନେ ଭଲ ରଖିଛି ତାହେଲେ। ନାଇଁ, ହଉ, ଚେଷ୍ଟା କର, ତେବେ ପାଠ ପଢ। ଆଉ କଣ ଏକ୍ସଟ୍ରା ହବି କଣ ଅଛି?
ହାଲୋ ବାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ହେଲା ସନ୍ଦେଶ ତମର। ଆଉ ଅଲଗା କଣ କୋଉଥିରେ ଅଛି? ଗୀତ ଗାଇବା, ନାଚିବା, ଖେଳିବା, କୁଦିବା, ଏସବୁରେ କଣ ଅଭ୍ୟାସ ଅଛି?
ମୁଁ ଗୀତ ଗାଏ ଭଲ।
ଭଲ ଗୀତ ଗାଅ? ଭଲ ଗାଅ। ସ୍କୁଲରେ ଗାଇଛ? ସ୍କୁଲରେ ଗାଇଛ? କେତେଟା ଗୀତ ସ୍କୁଲରେ କେବେ ଗାଇଛ କୁହ?
କେତେ ଗୀତ ଗାଇଛି।
କେତେ ଗୀତ ଗାଇଛ? କଣ ସାର୍ ମାନେ କଣ କହିଛନ୍ତି?
ସେକେଣ୍ଡ ହେଇଛି, ଥାର୍ଡ ହେଇଛି, ଫାର୍ଷ୍ଟ ହେଇଛି।
ସେକେଣ୍ଡ ହେଇଛି, ଥାର୍ଡ ହେଇଛି, ଫାର୍ଷ୍ଟ ହେଇଛି। ତାମାନେ ଆଗ ସେକେଣ୍ଡ ହେଇଛ ବୋଧେ ନା ଥାର୍ଡ ହେଇଛ?
ନାଇଁ, ଆଗ ଥାର୍ଡ ହେଇଥିଲି।
ତାପରେ?
ଫାର୍ଷ୍ଟ ହେଲି।
ତାପରେ?
ତାପରେ ସେକେଣ୍ଡ ହେଲି।
ଏ ହେ, ଏ କି ସିନା ପ୍ରମୋସନ ଜାଗାରେ ଡିମୋସନ କେମିତି ହଉଛି?
ଆଚ୍ଛା, ହଉ ଚାଲ। ଆଚ୍ଛା, ଆମକୁ କ'ଣ ପଦେ ଶୁଣେଇବ ନା ନାଇଁ? ମନେ ପଡୁନି? ଶୁଣେଇବ ପଦେ? କ'ଣ ଜାଣିଛ?
ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଆଡ଼ପ ମଣ୍ଡପେ ଭାଇ ଭଉଣୀ। କାଳିଆ ଆସିଛି ଲୋ କୁଣିଆ ହେଇ, କାଳିଆ ଆସିଛି ଲୋ କୁଣିଆ ହେଇ। ତାପରେ ଆସୁଛି।
ହଉ, ଚଳିବ ସେ ଯେତିକି, ଆଉ ଯେତିକି ଅଭ୍ୟାସ କର, କଣ୍ଠଟି ଅଛି। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
କେତେବେଳେ?
ମୁଁ ତ ସ୍କୁଲ ପଳାଏ, ସକାଳୁ ଦେଖେ ମଙ୍ଗଳ ଆଳତୀରେ।
ତମ ସ୍କୁଲ ଯୋଉ ପଳଉଛ, ଟିଭିଟାକୁ ସାଙ୍ଗରେ ନେଇ ପଳଉନ?
ପାଠ କେତେବେଳେ ପଢିବି ମୁଁ?
ଆରେ ସତ କଥା ନା, ସ୍କୁଲ ପଳେଇବି ଟିଭିଟା ନେଇଯିବି, ପାଠ ଟିଭିଟା ତ ସାଙ୍ଗରେ ନେଇ ପଳେଇଥିବ, ଆଉ ପୁଣି ଆସିଲା ବେଳକୁ ନେଇ ଆସିଥିବ ଆଉ।
ନା, ପାଠ ପଢିବି ନା, ଆଗ ପାଠ, ତାପରେ ଯାଇକି ଯାହା।
ଏଇଠି ଏ ପାଠ ତ ଆଗ, ଟିଉସନ ଛାଡ଼ିକି। ହଁ, ଚାଲ, ବହୁତ ବହୁତ ଧନ୍ୟବାଦ। କ'ଣ ତମ ସାଙ୍ଗମାନଙ୍କୁ ଆଉ ସମସ୍ତଙ୍କୁ କହିବାକୁ ଚାହିଁବ କୁହ?
କିଛି ନା।
କିଛି କହିବନି? ଏକୁଟିଆ ଏକୁଟିଆ ଦର୍ଶନ କରି ପଳେଇବ, ସାଙ୍ଗମାନଙ୍କୁ ଆଉ କହିବନି? ହଁ, ସାଙ୍ଗମାନେ କିଏ ଆସିଲେ କ'ଣ ଭଲ ଲାଗୁନି?
ଆପଣମାନେ ଆସନ୍ତୁ, ଜୟ ଜଗନ୍ନାଥଙ୍କୁ ଦେଖକି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା, ନାଁ ଟିକେ କହିଲ।
ମୋ ନାଁ ସାବିତ୍ରୀ ମଣ୍ଡଳ।
ସାବିତ୍ରୀ ମଣ୍ଡଳ, କୋଉ ମଣ୍ଡଳରେ ଘର?
ମଣ୍ଡଳ।
ଚନ୍ଦ୍ରମଣ୍ଡଳ ନା ସୂର୍ଯ୍ୟମଣ୍ଡଳ ନା କୋଉଠୁ ଆସିଛ?
ମୁଁ ରାଉରକେଲାରୁ ଆସିଛି।
ରାଉରକେଲା, ଆଚ୍ଛା, ଷ୍ଟିଲ ମଣ୍ଡଳ, ଇସ୍ପାତ ମଣ୍ଡଳ ଆଉ ନାଇଁ କି? ଆଉ ମା, କଣ ଅନୁଭୂତି ଅଛି କୁହ।
କାଳିଆଙ୍କ ଅନୁଭୂତି କ'ଣ କହିବି, ସେ ତ ଏମିତି ତାଙ୍କର ଲୀଳା ଯେ ତାଙ୍କ ଅନୁଭୂତି କ'ଣ ବା ମୁଁ କହିବି? ମୁଁ ତ ସାର ସାନ ଛୋଟ ମନୁଷ୍ୟଟିଏ, କିନ୍ତୁ ଏମିତି ମାନେ କାଲି ମୋ ଦେହ ପୁରା ଭୀଷଣ ଖରାପ ଥିଲା, କିନ୍ତୁ ଏମିତି ହେଲା ଯେ କାଲି ହଠାତ୍ ପ୍ରୋଗ୍ରାମ କଲୁ, କାଲି 4ଟାରେ କଥା ହେଲୁ, 6ଟାରେ ଆମ ଗାଡ଼ି ଥିଲା, ଆସିଗଲୁ।
ସେଇଟା ଏକୁଟିଆ ଆପଣ ନୁହନ୍ତି ମା, ଏମିତି ହଜାର ହଜାର ଭକ୍ତ, ଯାହାଙ୍କୁ ପଚାରିବାକୁ ଆମେ ଜାଣିନୁ କେମିତି ଆସି ପହଞ୍ଚୁ। ଜୀବନ କାଳ ଭିତରେ କ'ଣ ଅନୁଭବ କରିଛ, ମହାପ୍ରଭୁ କାହିଁକି ଡାକି ଆଣୁଛନ୍ତି, କଥାଟି କୁହ।
2023 ମସିହା ଫେବୃଆରୀ 24 ତାରିଖ ଆମେ ପୁରୀ ଆସିବାକୁ ଆମର ଟିକେଟ୍ ହେଇଯାଇଥିଲା, କିନ୍ତୁ 22 ତାରିଖ ଦିନ ମୋର କାନଫୁଲ ହଳେ ମାନେ କେମିତି ସଫା କରୁଥିଲି ଆସିବି ବୋଲି ଏଠିକି, କେମିତି ଗୋଟେ କାନର କେମିତି ଖସି ପଡ଼ିଲା ମୁଁ ମୋତେ ଜଣା ନାହିଁ। ତା ପରଦିନ ଆସିଲୁ, ଆସିଲା ପରେ ଆସିକି ମୁଁ କାଳିଆଙ୍କୁ ବହୁତ ମାନେ ମୋ ମନ ଭିତରେ ବହୁତ ଦୁଃଖ ଥାଏ, ହେଲେ ବି ମୁଁ କାଳିଆକୁ ଡାକୁଥାଏ, ପ୍ରଭୁ ତୋ ପାଖକୁ ତ ଆସିବାକୁ ମୋର ଇଚ୍ଛା ଥିଲା, ମୁଁ ଆସିଗଲି, କିନ୍ତୁ କାନଫୁଲଟା ହଜିଛି ଯେତେବେଳେ ମୋତେ ଟିକେ ମନ ଦୁଃଖ ଅଛି। ହଉ ତୋରି ଲୀଳା ତୋରି ଇଏ, ଆସିକି କାଳିଆଙ୍କୁ ଡାକିକି ଏଠୁ ଗଲି। ଗଲା ପରେ ଅଳ୍ପ କିଛି ଦିନ ଯାଇଛି, ଏମିତି କାଳିଆ ମାୟା କଲେ ଯେ ମୋର ଏକା ସାଥିରେ ମୁଁ ଦୁଇ ହଳ କାନଫୁଲ କଲି। ମାନେ ମୋତେ କହନ୍ତି ନା, ଏମିତି ଗୋଟେ ହଳ କରିବାକୁ ମୋତେ ସାହସ ହେଉନଥିଲା, ଏମିତି ଏତେ ଶକ୍ତି, ମାନେ କହନ୍ତି ଭଗବାନଙ୍କର ଏତେ ଶକ୍ତି, ମାନେ ଏକା ସାଥିରେ ଦୁଇ ହଳ କାନଫୁଲ ମୁଁ କରିନେଲି।
ଯୋଉଟା ହଜିଥିଲା ମିଳିଲା ନା ନାଇଁ?
ନାଇଁ, ସେଇଟା ଆଉ ପାଇଲିନି। ମୁଁ କାଳିଆଙ୍କୁ ସେଇଟା ଡାକି ଯାଇଥିଲି, ପ୍ରଭୁ ଯଦି ମୋର ହେଇ
ପରା କାନ ଫୁଲ ସଫା କରିବାକୁ ନେଲ, କଣ ଘରେ ସଫା କରିବାକୁ ନଉଥିଲ? ଏଇଟା ଘରକୁ ଗଲା ପୁଣି ପାଇଲନି କେମିତି?
ବାଥରୁମରେ ସଫା କରି କାନରେ ଲଗେଇଲି। ଲଗେଇଲା ପରେ ମାନେ ଆମର ସେଠି ଆମେ ଯାଉ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ସନ୍ଧ୍ୟା ସମୟରେ, ପାର୍କରେ କାନଫୁଲଟା କୋଉଠି ଖସି ପଡ଼ିଛି ମୋତେ ଜଣା।
ଇଏ ମର୍ଣ୍ଣିଂ ପାର୍କ କଣ, ପାର୍କରେ ମର୍ଣ୍ଣିଂ ୱାକ୍ କରିବାକୁ ମନ୍ଦିର ଆସିଲେ କାନ ଫୁଲ, ନାକ ଫୁଲ, ବେକରେ ହାର, ଚେନ୍ ଲଗେଇବା କଣ ଜରୁରୀ?
ନା, ସବୁଦିନ ମୁଁ କାନରେ ଲଗେଇଥାଏ ସେଟା।
କାନରେ ଛୋଟିଆଟେ ଲଗେଇବା, କାନଟା କଣ ଖାଲି ରହିବ ନା ଆଉ କଣ? ତେଣୁ ଛୋଟିଆଟେ ଲାଗିଥାଏ ଆଉ। କିନ୍ତୁ ମନ୍ଦିର ଯେତେବେଳେ ଆସୁଛନ୍ତି ଆପଣମାନେ ମନେ ରଖନ୍ତୁ, ଜିନିଷପତ୍ର ପ୍ରତି ପୁରା ସାବଧାନ। ଆଉ ଯେତେ ଦୂରେଇକି ରଖିବେ, ଘରେ ରଖିଦେଇ ଆସିବେ ସେତେ ଭଲ। ଆଉ ଘରେ ଯଦି ରଖିଥିବେ ଜିନିଷପତ୍ର, କାହାକୁ କହିବେନି ଆମେ କୁଆଡ଼େ ଯାଉଛୁ। ସିଏ ପୁଣି ଆଜିକାଲି ଭାରି ଅସୁବିଧା। ଏଇ ଯୋଉ ଛାଡ଼ି ଦଉଛନ୍ତି ଷ୍ଟାଟସରେ, ମୋବାଇଲରେ, ପୁରା ପରିବାର ଆମେ ଆମ ଫ୍ୟାମିଲି ଯାଉଛୁ ଅମୁକ ସିଆଡ଼େ, ଆଡ଼ୁ ଗଲା ବେଳକୁ ଆଉ ତାଲା ଦେଖିଲା ବେଳକୁ କ'ଣ ଝୁଲୁଥବ ଠକ ଠକ ହେଇକିରି, କିରେ କ'ଣ ଜାଣିଗଲେ ନା, ଏଇ ଜଣେଇବାଟା ଉଚିତ ନୁହେଁ। ତେବେ ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ପ୍ରଭୁଙ୍କୁ ପଦେ ଗୀତ ଗାଇବି।
ମା, ମୋଟେ ଏଇଟା ଅନୁଭୂତି କାର୍ଯ୍ୟକ୍ରମ, ଛୋଟ ପିଲାଟା ବୋଲି ସ୍କୁଲରେ ଗାଇଛି ବୋଲି ଆମେ କହିଦେଲେ ନା ଆଉ। ଏଇଟା କ'ଣ ଗୀତ କାର୍ଯ୍ୟକ୍ରମ? ଆପଣ ଗୀତ ଗାଆନ୍ତି? ଆଉ ନାଇଁ ଯଦି ଆପଣ କାହିଁ ଗୀତ ଗାଇବାକୁ କହୁଛନ୍ତି? ଆଉ ଗୋଟେ କଥା କହୁନାହାନ୍ତି ଆପଣମାନେ। ହଁ, କି ଗୋଟେ ସିଙ୍ଗରଟେ ଗୀତ ଗାଉଛି, ଆପଣ ଗାଇବେ। ବାର୍ତ୍ତା କ'ଣ ଦେବେ ଏଇଟା ଅନୁଭୂତି କୁହନ୍ତୁ।
ହଉ ପ୍ରଭୁ, ସମସ୍ତେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ଦେଶ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ମଙ୍ଗଳରେ ରୁହନ୍ତୁ, ସମସ୍ତେ ଆସନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଏତିକି ମୋର ପ୍ରାର୍ଥନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ, ସକାଳୁ ଆରମ୍ଭ ମାନେ ତାଙ୍କରି ପାଖରୁ, ମାନେ ରାତି 12ଟା ପର୍ଯ୍ୟନ୍ତ ତାଙ୍କରି ପାଖରୁ ଲାଷ୍ଟ କରିକି ନମସ୍କାର କରିକି ବିଛଣାକୁ ଯାଏ।
ଯାହା ଭଲ ମାଟିଏ କହିଲାରୁ ମାନିଗଲେ। ହଉ ଦିଅ ପଦଟେ, କ'ଣ ଗାଉଛ? ଗୋଟିଏ ପଦ ଶୁଣେଇଦେଲ।
ତୋ ଚକାଆଖିରୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଝରିବା ଯାଏ, ତୋ ଚକାଆଖିକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଝରିବା ଯାଏ। ପ୍ରଭୁ ଜୟ ଶ୍ରୀ ଜଗନ୍ନାଥ।
ପଦଟା ପୂର୍ଣ୍ଣ କଲନି ଆଉ ଭଲ ଗୀତଟା ଗାଇଲେ। ଏମିତି କ'ଣ ଗାଆନ୍ତି? ଏଇଥିପାଇଁ ଆମେ ପରା ଗୀତ ଦଉନୁ। ଭଲ ଗୀତଟା ଗାଉଛୁ, ତାପରେ ପଦ କ'ଣ ମନେ ନାହିଁ? ଡରେଇବି କାହିଁ ବା? କହିଲି ଗାଇବାକୁ, ଡରେଇବି କାହିଁକି? ଆମେ ମନା କରୁ ଆଉ ତମ ମନ ଦୁଃଖ ହବ। ରାଉରକେଲା ଆସିଛ ଗୋଟା କାହିଁକି? ଆର ପଦଟା କ'ଣ ଗାଇ ଦଉନ?
ଭୁଲିଗଲି ଏ କଥା।
ଭୁଲ ଏମିତି ହୁଏ, ସେଇଥିପାଇଁ। ହଉ ଚାଲ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ସାର୍, ନାଁ କହିବେ?
ଶାନ୍ତିପଦ ପଣ୍ଡା, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ସାର୍ ଆସିଛନ୍ତି। କ'ଣ ଅନୁଭୂତି ରହିଛି ସାର୍?
ଅନୁଭୂତି ତ ବହୁତ ଅଛି ଏବଂ ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭୂତି ଚାଲିଛି। କଥା ହେଉଛି, ଇଏ ବହୁତ ପୁରୁଣା କଥା, 1972 ମସିହା କଥା। ମୁଁ ସେତେବେଳେ ସଂସ୍କୃତ ପରୀକ୍ଷା ଦେଉଥାଏ। ସେ ସଂସ୍କୃତ ପରୀକ୍ଷାରେ ରେଜଲ୍ଟ ବାହାରିଲା ବେଳକୁ ମୋର ଫେଲ୍ ବାହାରିଲା ଏବଂ ଯେଉଁଟାକି ମୁଁ କେବେ ଆଶା କରିନଥିଲି, କାରଣ ମୁଁ ଏତେ ସୁନ୍ଦର ଲେଖିଲି, ମାନେ କେମିତି ଫେଲ୍ ହେଲି ମୁଁ କିଛି ଜାଣିପାରିଲି ନାହିଁ। ଆମର ପୁରୀ ଥାଏ ସଂସ୍କୃତ ଅଫିସ୍, ଆପଣଙ୍କର ମୁଖ୍ୟ କାର୍ଯ୍ୟାଳୟ। ସେଇଠୁ ମନର ଦୁଃଖ ହେଲା। ମୁଁ ତ ପୁରୀ କେବେ ଯାଇନି, କେବେ ଦେଖିନି ପୁରୀ। ଆଉ କେବେ ସାନ ବେଳେ ମୋ ବାପା ମା ନେଇଯାଇଥିଲେ ବୁଲିବା ପାଇଁ। ଆଉ ଜଗନ୍ନାଥ, ତୁମେ ଏମିତିଆ ଲୋକ ଠାକୁର ନା, ଏମିତିଆ କଲ ନା, ମୁଁ ତ କିଛି ଅସୁବିଧା କାହାର କରିନି, କାହିଁକି ଏତେ ଦୁଃଖ ଦେଲ? ମୋ ମନରେ ବହୁତ ଦୁଃଖ ଥିଲା। ସେ ଦୁଃଖ ଏମିତି ହେଲା ଯାହାକି ମୁଁ କିଛି ଖାଇପାରିଲିନି କି ବସିପାରିଲିନି। ଖାଲି ସବୁବେଳେ ଜଗନ୍ନାଥଙ୍କୁ ଡାକି ଡାକି ସମୟ ବିତେଇଲି। ଆମ ଘରେ ଜଗନ୍ନାଥ ମୂର୍ତ୍ତି ରହୁଥାନ୍ତି, ମୁଁ ସେଇଠି ଗୋଟେ ଦୀପ ଜାଳିକି ସେଇଠି ବସିଥାଏ। ଏମିତି 4 ଦିନ 5 ଦିନ ଚାଲିଗଲା। ତାପରେ ରଥ ଆସିଗଲା, ରଥ ପରେ ପରେ ବାହୁଡ଼ା ଆସିଗଲା। ମୁଁ ସେମିତି କାନ୍ଦୁଥାଏ, ବସୁଥାଏ। ଅଳ୍ପ ଟିକେ ମା ଜିଦ୍ କଲେ ମୁଁ ଖାଉଥାଏ, ନହେଲେ ନାହିଁ। ଠିକ୍ ବାହୁଡ଼ା ଦିନ ମଧ୍ୟ ଠାକୁର ରଥକୁ ଗଲେ, ମୁଁ ଆଉ ରଥକୁ ଗଲିନି, କାରଣ ଆମର ସେଟା ଘରର ପରମ୍ପରା, ଆମ ବଂଶର ପରମ୍ପରା ଥିଲା ରଥ ବୁଲିବା। କିନ୍ତୁ ମୁଁ ଗଲି ନାହିଁ। ସମସ୍ତେ ଡାକିଲେ ଆସିକି ସାଙ୍ଗମାନେ, ଗଲି ନାହିଁ। ଯେଉଁମାନେ ଫେଲ୍, ଯେଉଁମାନେ ପାସ୍ କଲେ, ସେମାନେ ବି ମଧ୍ୟ ଆସି ମୋତେ ଡାକିଲେ, ମୋତେ ଆହୁରି ଦୁଃଖ ଲାଗୁଥାଏ। ମୁଁ ବାହାରକୁ ଯିବିନି ଆଉ, ମୁଁ ବହୁତ ଫେଲ୍ ହେଇଯାଇଛି, ମୁଁ ଆଉ ଡାକି ଯିବିନି। ଏମିତି ସମୟରେ ଗୋଟେ ମୋ କାକାଙ୍କ ଘରେ ବସି ମୁଁ ଖୁଡ଼ିଙ୍କ ସାଙ୍ଗରେ ବସି କଥା କହୁଥାଏ। ସେ ମୋତେ ମୋ ଦୁଃଖ ପାଇଁ ସେ ମୋତେ ଭଲ ମାନେ ବୁଝାଉଥାନ୍ତି। ଏ ସମୟରେ ଜଣେ କିଏ ଆସି ପହଞ୍ଚିଗଲେ। ମୁଁ ଦେଖିଲି ସେ ମୋର ଆତ୍ମୀୟ। ତାଙ୍କୁ ମୁଁ ତା ମୁହଁ ଦେଖେଇବି ନାହିଁ ଏହା ଭାବିକି ମୁଁ ବାହାରକୁ ବାହାରି ଆସିଲି। ଯଦି ବାହାରକୁ ବାହାରି ଆସିକି ମୁଁ ଠାକୁରଙ୍କୁ ଚିନ୍ତା କଲି, ଏ କଷ୍ଟ ଦେଲ ନା, ମୁଁ ଆଉ କାହା ଆଗରେ ମୁହଁ ଟିକେ ଦେଖିପାରୁନି, ମୁଁ ଫେଲ୍ ହେଇଗଲି। ଏଇ କଥା ଭାବିକି ମୁଁ ସେଇ କାନ୍ଥଟାକୁ ଧରି ଆଉଜିକି ଠିଆ ହେଇଗଲି। ମୋତେ ଜଣାପଡ଼ିଲା ଯେରକମ ଠାକୁରଙ୍କୁ ଧରି କୁଣ୍ଢେଇକି ଠିଆ ହେଇଛି। ଆଉ ଭଗବାନ, ଯଦି ତୁମେ ପ୍ରକୃତରେ ସତରେ ଥାଅ, ପ୍ରକୃତରେ ସେଇ ମାନେ ଜଗତର ନାଥ, ତାହେଲେ ତୁମେ ମୋତେ ପାସ୍ କରିଦିଅ, ଯେମିତି ହେଲେ ବି ମୋତେ ପାସ୍ କରିଦିଅ ଏବଂ ରେଜଲ୍ଟରେ ମଧ୍ୟ ପାସ୍ କରିଦିଅ। ଆପଣ ଦେଖିବେ ମଧ୍ୟ 1972 ମସିହା ପୂର୍ବ ମଧ୍ୟ ପରୀକ୍ଷା ସାରା ଓଡ଼ିଶାର ରେଜଲ୍ଟ ପରେ ମୋ ନାମ, ମୋର ମାନେ ରୋଲ୍ ନମ୍ବର ମଧ୍ୟ ଅଛି ଏବଂ ଆଜି ସୁଦ୍ଧା ବି ଅଛି ତା। ଏବଂ ବହୁତ ଖୁସି ଲାଗିଲା ଯେ କିଛି ସମୟ ପରେ ସେ ମଧ୍ୟ କହିଲେ ତାଙ୍କୁ ତ ସେ ତ ପାସ୍ କରିଛନ୍ତି, ତାଙ୍କର ଫେଲ୍ ଖବର କିଏ ଦେଲା? ସେ ଆମେ ଦେଖିନଥିଲୁ, ଆମେ ଟିକେ ମିଷ୍ଟେକ୍ ହେଇଥିଲା, ଆମେ ଦେଖିନଥିଲୁ, ଆମେ ତ ଲୋକ ହାତରେ ଖବର ଦେଇଥିଲୁ, ଲୋକ କେମିତି କହିନାହାନ୍ତି। ଆଉ ଠିକ୍ ଅଛି, ସେ ପାସ୍ କରିଛନ୍ତି, ତାଙ୍କୁ କୁହ, ଯାଇ କୁହ। ମୁଁ ଏଇ କଥା ଶୁଣିକି ବାହାର ପଟୁ ମୁଁ ଆଗେ ଦୌଡ଼ି ଗଲି, ଯାଇକି ମାଆଙ୍କ ପାଖରେ ପହଞ୍ଚିଲି। ମା, ମୁଁ ପାସ୍ କରିଛି, ଏତିକି କହିଦେଇକି ମୁଁ ଜଗନ୍ନାଥଙ୍କ ପାଖରେ ବସିଛି। ତାପରେ ଆସି ମାଆକୁ କହୁଛି, ମା, ମୋତେ ଟିକେ ପୁରୀ ପଠେଇଦେବ, ମୁଁ ଟିକେ ଜଗନ୍ନାଥଙ୍କୁ ଦେଖିବି। ସେ କହିଲେ, କିଛି ନାହିଁ, ତୋ ବାପାକୁ କହ। ଆମେ ବହୁତ ଅଭାବ ଭିତରେ ଥିଲୁ। ଏଇ ସମୟରେ ବାପା କହିଲେ, ନା, ତୁ ଦୁଃଖ କରନି, ତ କାକା କେବେ ଯଦି ପୁରୀ ଯାଆନ୍ତି, ମୁଁ ତାଙ୍କରି ହାତରୁ ତୋତେ ପଠେଇଦେବି।
ଆଉ ତାପରେ ପୁରୀ ଆସିଲେ। କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣଙ୍କ ରେଜଲ୍ଟ ବାହାରିବା, ଫେଲ୍ ବୋଲି ଆପଣ ଶୁଣିଲେ, ତାପରେ କେତେ ଦିନ ପରେ ଜାଣିଲେ? ଯୋଉ ଲୋକ ଆସି କହିଲେ, ସେତେବେଳକୁ କେତେ ଦିନ ବିତି ଯାଇଥିଲା?
15 ଦିନ ଯାଇଛି, 15 ଦିନ।
ଦୀର୍ଘ 15 ଦିନ ପରେ ଆପଣ ଖବର ପାଇଲେ ଯେ ନାଇଁ, ପାସ୍ କରିଛି। କେତେ ସୁନ୍ଦର କଥା। ଆପଣ ଦେଖନ୍ତୁ, ଜଣେ ଲୋକ ପାଠ ପଢ଼ିଥିବ, ପରୀକ୍ଷା ଲେଖାଲେଖି କରିଥିବ, ଆଉ ସେତେବେଳେ ମାନୁଆଲ ଖାତା ଦେଖା ହେଉଥିଲା ଯେମିତି, ତେଣୁ ଫେଲ୍ ହେଇଗଲା ଶୁଣିଲା ପରେ ତାକୁ ଭଲ ଲାଗିବନି ନା। ଆଉ ଯେତେ ଅଛନ୍ତି ସବୁ ମାନେ ପାଠ ନ ପଢ଼ିବା ପିଲା, ହଁ ମୋର ତ ଗୋଟେ ଫେଲ୍, ବ୍ୟାକ୍ ଲାଗିଲା, ଲାଗିଛି ତ ଆଉ। କିନ୍ତୁ ଯେଉଁମାନେ ପ୍ରକୃତ ପରିଶ୍ରମ କରିଥିବେ, ପାଠ ପଢ଼ିଥିବେ, ଲେଖିଥିବେ, ସିଏ ଯଦି ଫେଲ୍ ଶୁଣିଲେ ତାଙ୍କ ମନ କ'ଣ ହବ? ଯାହା ହଉ, ମହାପ୍ରଭୁ ଡାକ ଶୁଣିଲେ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବହୁତ ଅନୁଭୂତି ରହିଛି ଏବଂ ସେଇ ବର୍ଷ ହିଁ ମୁଁ ଅଗଷ୍ଟ ମାସରେ ରଥ ପରେ ପରେ ମୁଁ ଚାକିରି ମଧ୍ୟ ପାଇଗଲି, ଯେଉଁଟାକି ଆଶା କରିନଥିଲି କେବେ। ଏବଂ ସେ ଚାକିରି ପରେ ମୋତେ କ'ଣ ଯେ ଜଗନ୍ନାଥ ପରୀକ୍ଷା କଲେ ମୁଁ ଜାଣିପାରୁନି। ମୁଁ ବହୁତ ଐଶ୍ୱର୍ଯ୍ୟ ଭିତରେ ରହିଲି, ବହୁତ ଭଲ ସଂସ୍ଥା ମୋର ହେଲା, ମୁଁ ଭଲ ରହିଲି, ଆଜି ସୁଦ୍ଧା ବି ଅଛି। କିନ୍ତୁ ମୋ ଦେହ ଖରାପ ରହିଲା। ଯାହା ହଉ, ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କର ସମୟରେ ମାନେ ଦେଖନ୍ତୁ, ମୁଁ ପୁରୀ ଆସିବା ପାଇଁ ମୋର ଯେଉଁଠି ମାନେ ଶକ୍ତି ନଥିଲା, ସେ ମୋତେ ସଂସ୍କୃତ ଟୋଲରେ ହିଁ ଚାକିରି ଦେଲେ, ଯାହାଫଳରେ କି ମୁଁ ସଂସ୍କୃତ ଟୋଲର ମୁଖ୍ୟ ଅଫିସ୍ ଥିଲା ପୁରୀ। ମୁଁ ବାରମ୍ବାର ପୁରୀ ଆସିଛି ଏବଂ ଠାକୁରଙ୍କୁ ମଧ୍ୟ ଭେଟିଛି। କିନ୍ତୁ ଆଜି ଅନୁଭୂତି କହିବା ପାଇଁ ମୋର ଇଚ୍ଛା ନଥିଲା, କାହିଁକି ମୁଁ ଗୋଟେ ଗର୍ବ ହେଇଯିବ ମୁଁ ଭାବୁଥିଲି ମନରେ। କିନ୍ତୁ ଚିନ୍ତା କଲି ନା, ଠାକୁରଙ୍କର ମହିମା ପ୍ରଚାର କରିବା ଦରକାର। ତେଣୁ ମୁଁ ସେଇଥିପାଇଁ ଅନୁଭୂତି କହିଲି। ଯାହା ବି ହେଉ, ବହୁତ ଅନୁଭୂତି ରହିଛି, କହିଲେ ସରିବନି। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ସମସ୍ତେ ଭକ୍ତିଭାବ ରଖନ୍ତୁ, ଭକ୍ତି ବଳରେ ସେ ଆସିବେ ଏବଂ ବିଶ୍ୱାସ ରଖନ୍ତୁ, ଭକ୍ତି ରଖନ୍ତୁ, ନିଶ୍ଚିତ ଭାବରେ ଆପଣ ତାଙ୍କୁ ପାଇବେ। ଆପଣ ଯାହା ଚାହିଁବେ ତାହା ହିଁ ପାଇବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସମୟ ତ ରିଟାୟାର୍ଡ ସମୟ, ଆଉ କ'ଣ କରିବି?
ରିଟାୟାର୍ଡ ସମୟଟି, ରିଟାୟାର୍ଡ ହେଇଗଲେଣି କେବେଠାରୁ?
ହଁ, 14 ମସିହା ପାଖରୁ।
ଆପଣ ଚାକିରି ବେଳେ ଦେଖି ତା ରିଟାୟାର୍ଡ ହେଇଗଲେଣି, ଏବେ ତ ମହାପ୍ରଭୁଙ୍କ ନାମ ବେଶୀ ଦେଖି ଧରିବା କଥା, ବେଶୀ ଦେଖିବା କଥା ଆପଣ।
ହଁ ଆଜ୍ଞା, ଯାହା
କେତେ କୁଣ୍ଢେଇକି ଧରିବେ ସଂସାରକୁ ଯା ବୁଡ଼ିକିରି। ଅବସର ନେଲେ ଆପଣ, ବର୍ତ୍ତମାନ କର୍ମ ଭୌତିକ କର୍ମରୁ ଅବସର ନେଲେ ପରମାର୍ଥିକ କର୍ମ ପାଇଁ। ଆଉ ଏଇ ସମୟରେ ଯଦି ପରମାର୍ଥିକ କର୍ମ ନ କରିବେ, ପୁଣି କୋଉଠି ଗୋଟେ ଆସିକି ଜନ୍ମ ନେବେ, ପୁଣି ଏଇ ମୋହମାୟା ଜଞ୍ଜାଳରେ ପଡ଼ିବେ। ଆଉ କ'ଣ, ମାନେ ମୋ ନିଜସ୍ୱ ଭାବନା ଯାହା, ଆପଣଙ୍କ ବିଚାର କ'ଣ ଆଜ୍ଞା?
ଠିକ୍ କହିଛନ୍ତି ଆପଣ, ନିଶ୍ଚିତ ଭାବରେ ଆମକୁ ସେଇ ଠାକୁରଙ୍କ କାମରେ ମୁଁ ସମୟ ବିତଉଛି।
ହଉ, ଭଲ।
ଆଉ କ'ଣ?
ଏତିକିରେ ବି ତ ଚାଲିଛି ନା। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖିଏ ବାପା, କଣ ନାଁ କଣ କହିଲ?
ଲିପୁନ କୁମାର ପ୍ରଧାନ।
କଣ ନାଁଟି? ଭଲ ନାଁଟିଏ। ଦେଖି ରୁହ ର। କଣ ନାଁଟି?
ଲିପୁନ କୁମାର ପ୍ରଧାନ।
ଲିପୁନ କୁମାର ପ୍ରଧାନ। କୋଉଠି ଆସିଛ?
ରାଉରକେଲା।
ରାଉରକେଲାର କାରଖାନା ତୁରି ଅଧୀରେ ଉଠିଲା ବାଜି, ଷ୍ଟିଲ୍ ପ୍ଲାଣ୍ଟ। ଆଚ୍ଛା ହଉ, କଣ ଅନୁଭୂତି ଅଛି କୁହ। ସିଧା ଚାହଁ, ସିଧା ଚାହିଁ କୁହ।
କିଛି ମାନେ 2-3 ବର୍ଷ ତଳେ ବାପାଙ୍କର ଦେହ ଖରାପ ହେଇଯାଇଥିଲା, ହାତ ଶିର ଦବି ଯାଇଥିଲା। ଆଉ ମାନେ ବାପାଙ୍କ ପାଇଁ ଗୋଟେ ଗାଡ଼ିର ଆଶା କରିଥିଲୁ, ଭଗବାନଙ୍କ ପାଖରେ ଆଶା କରିଥିଲୁ ବାପାଙ୍କ ପାଇଁ ଗୋଟେ ଛୋଟ ଗାଡ଼ିଟେ ମିଳିଯାଉ, ମାନେ କିଣି ପକଉ ବୋଲି। ଭଗବାନଙ୍କର ଦୟାରୁ ସେଇଟା ହେଇଗଲା। ଆଉ ମୋ ପାଇଁ ଗୋଟେ ମୁଁ ଆଶା କରିଥିଲି, ଭଗବାନ ମୋତେ ଯୋଉ ଆପଣ ଜବ୍ରେ ଲଗେଇ ଦିଅନ୍ତୁ, ଲଗେଇ ଦେଇଥିଲେ ଭଗବାନ। ଫିର ତାପରେ ଭଗବାନ ବତେଇଲେ କି ନାଇଁ, ଏଇଥିରେ ଆପଣଙ୍କୁ ହାପିନେସ୍ ହେବନି, ସେଥିପାଇଁ ବୋଲି ପୁଣି ମୁଁ ସେଇଟା ଛାଡ଼ିକରି ଭଗବାନଙ୍କ ଦୟାରୁ ପୁଣି ପଢ଼ିବା ପାଇଁ ପୁଣି ଯାଉଛି ସେଇଟା।
ଇଏ ଗୋଟେ ସ୍ୱତନ୍ତ୍ର ନିଆରା ଅନୁଭୂତି। ଯାହା ହଉ, କଣ ପଢା ଚାଲିଛି?
ଏବେ ମୁଁ ଫାର୍ମ ଡି ପଢ଼ିବି, ଫାର୍ମ ଡି pharmacy.
D pharma, D pharma କରୁଛ?
ନାଇଁ।
ଫାର୍ମ ଡି ସେଇଟା କଣ?
Doctor of pharmacy.
Doctor pharmacist ତ?
ଆଜ୍ଞା।
ଆମର ଯେମିତି ବି ଫାର୍ମା, ଡି ଫାର୍ମା ଥାଏ, ସିଏ ନା ନାହିଁ ସେଇଟା ଅଲଗା?
ସେଇଟା ଅଲଗା।
କହୁନ, ଆମେ ଜାଣିଲେ ଆମକୁ କହିଲେ, ଆମେ କେମିତି ଜାଣିଲୁ? ଆମକୁ କହିଲେ ସିନା ଟିକେ ଜାଣିବୁ ନା। ମୁଁ ଜାଣିଛି ଗୋଟେ ବି ଫାର୍ମା, ଗୋଟେ ଡି ଫାର୍ମା। ତମର ଗୋଟେ ଫାର୍ମ ଡି ଯୋଉଟା କହୁଛ, ସେଟା କଣ କେମିତି, ୟାଠୁ ଅଲଗା କଣ କୁହ ଟିକେ।
ସେଇଥିରେ ଆପଣଙ୍କୁ ମାନେ ଯୋଉ କୁହନ୍ତି ପ୍ରେସକ୍ରାଇବ୍ କରିବା ପାଇଁ ଆପଣଙ୍କୁ ସୁବିଧା ମିଳିବ, ଆଉ ପେସେଣ୍ଟ ଦେଖିବା ପାଇଁ ଆପଣଙ୍କୁ ସୁବିଧା ମିଳିବ। ଆଉ ଆପଣଙ୍କ ଇଣ୍ଡିଆରେ ସେଇଟା ତ ଏତେ ଭଲ କିଛି ସୁବିଧା ନାହିଁ, ସେଇଟା ଫରେନରେ ବେଶୀ ଭଲ ସୁବିଧା। ମୁଁ ଏତିକି ଆଶା କରୁଛି ଇଣ୍ଡିଆ ସରକାର ଆଗକୁ ଯାଇକିନା ଟିକେ ଭଲ ତାକୁ ସୁବିଧା ଟିକେ ଡେଭଲପ୍ କରୁ। ଆଉ
ହଉ, କଣ ବାର୍ତ୍ତା ଦବ ସମସ୍ତଙ୍କୁ?
ମୁଁ କହିବି ଯେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଟିକେ କିଛି ସମୟ ଲାଗିବ, ଲେକିନ ଭଗବାନ ଆପଣଙ୍କ ପୂରଣ କରିବେ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ସେଇଟା ମୁଁ ଲାଇଭ୍ ତ ଦେଖିପାରେନି, ଲେକିନ କୁହନ୍ତି କି ୟୁଟ୍ୟୁବର କଟ୍ ଭିଡ଼ିଓ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖେ ସାର୍, ନାଁ କହିଲେ?
ଭରତ ଚନ୍ଦ୍ର ସାହୁ, ଚାଉଳିଆଗଞ୍ଜ, କଟକ।
କଟକ ଚାଉଳିଆଗଞ୍ଜ, ପେଣ୍ଠ ଜାଗା, ସେଣ୍ଟର ଜାଗା। ଆଉ କଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ଅଛି, ଆମର 2020ରେ ବଡ଼ ଝିଅଟି ଚାଲିଗଲେ, 25 ବର୍ଷର, 25 ବର୍ଷର। ତାପରେ 11 ମାସ ହେବ ବଡ଼ ପୁଅଟିଏ ଚାଲିଗଲେ। ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି ସେତେବେଳୁ। ମୋର ମେଡ଼ିକାଲରେ ମେଣ୍ଟାଲ ରହିଲା, ପାଗଳାମି ରହିଲା। ତାପରେ ଭଗବାନଙ୍କ କତିକି ଆଇଲି। ସମସ୍ତେ କହିଲେ ଜଗନ୍ନାଥଙ୍କ ଦର୍ଶନ ଟିକେ କର। ପ୍ରଭୁଙ୍କ ଦର୍ଶନ ଟିକେ କରିବାରୁ 3 ମାସ ଭିତରେ ଭଲ ହେଇଗଲା। ପୁଣି ସେ ପ୍ରଭୁଙ୍କ ତା ଭିତରେ 11 ମାସ ଭିତରେ 10 ଥର ଖଣ୍ଡ ଆସିସାରିଲିଣି।
ନାଇଁ, ଯୋଉ କହିଲେ ପ୍ରଥମେ ଝିଅ, ବଡ଼ ଝିଅ ଚାଲିଗଲା, ତାପରେ ପୁଅ ଚାଲିଗଲା, ଇଏ କଣ, ତାଙ୍କର କଣ ଅସୁବିଧା କଣ ହେଇଥିଲା?
ଷ୍ଟ୍ରୋକ୍ ହେଇଗଲା, ଷ୍ଟ୍ରୋକ୍ ଆଜ୍ଞା।
ବଡ଼ ଝିଅ ଯିବାର କେତେ ଦିନ ପରେ?
3 ବର୍ଷ ପରେ। ଝିଅ ଯିବା 3 ବର୍ଷ ପରେ ପୁଅ ଗଲା।
ବଡ଼ ଝିଅ କେତେ ବର୍ଷ ହେଇଥିଲା?
25 ବର୍ଷ, 25।
25 ବର୍ଷ। ଆଉ ପୁଅକୁ କେତେ ବର୍ଷ ହେଇଥିଲା?
ପୁଅକୁ 30 ବର୍ଷ ହେଇଥିଲା।
ପୁଅ ବଡ଼। ଆଉ ତାହେଲେ ବଡ଼ ଝିଅ କଣ ଚାଲିଗଲା? ଆଉ ଝିଅ ଭିତରେ ବଡ଼ ଯେ ଇଏ ମହାପ୍ରଭୁଙ୍କର ଏମିତି କଣ ଲୀଳା? ସଦାବେଳେ ବାପ ମା ମାନଙ୍କୁ, ବାପ ମା ମାନେ ଚାହାନ୍ତି ଆମେ ପିଲାମାନଙ୍କ କାନ୍ଧରେ ଯିବୁ ବୋଲି। ଯଦି ବାପ ମା ମାନେ ପିଲାଙ୍କୁ କାନ୍ଧ ଦେବେ, ଆଠୁ ଭଳି ଦୁଃଖର କଥା କଣ ଅଛି? ଦ୍ୱିତୀୟରେ ଆପଣ ଏତେ ସବୁ ପରେ ୟା ପାଖକୁ ଆସିଲେ, ମୁଁ କାହିଁ କିଛି ବୁଝିପାରୁନି ଆ ପାଖକୁ।
ଏଇ ଦୁଃଖରୁ ଉଦ୍ଧାର କରିବେ। ମୁଁ ଆମର ଚାଉଳିଆଗଞ୍ଜ ଲକ୍ଷ୍ମୀନାରାୟଣ ସଂକୀର୍ତ୍ତନ ମଣ୍ଡଳୀ ଅଛି। ସେ ସଂକୀର୍ତ୍ତନ ମଣ୍ଡଳୀ ମୁଁ ଗୋଟେ ସଭ୍ୟ। ମୁଁ ଖୋଳ ବଜାଏ ଆଉ ତାଳ ଆମର ଓଡ଼ିଶୀ।
ଖୋଳ ତାଳ ବଜେଇ ବଜେଇ ପୁଅ ଝିଅ ଯୋଡ଼ାଙ୍କୁ ହରେଇ ଦେଲେ।
ଠାକୁରଙ୍କର ଇଚ୍ଛା କ'ଣ ଆଜ୍ଞା।
ମୁଁ କାହିଁ ଭାବୁ, ମାନେ ମୋ ନିଜ ମତରେ ମୁଁ ଭାବୁଛି ଖୋଳ ତାଳ ବଜେଇଲି ଏଇଥିପାଇଁ ବଜଉଥିଲି ଯେ ପୁଅ ଝିଅ ଯୋଡ଼ାଙ୍କୁ ହରେଇବା ପାଇଁ। ପଚାରିଲେନି ତାଙ୍କୁ?
କ'ଣ କରିବି ସାର୍, ବହୁତ ଲୋକ କହିଲେ ଜଗନ୍ନାଥଙ୍କୁ ଦର୍ଶନ କର। ଆଉ
ତା ପୂର୍ବରୁ ଆପଣ ଜଗନ୍ନାଥଙ୍କ ଦର୍ଶନ କରୁନଥିଲେ କି?
ଆସୁଥିଲି, କିନ୍ତୁ ଏତେ ଆସେନି। ଏବେ ଆସିଲି, ଏବେ ଠାକୁର।
ଏବେ ଘରେ କିଏ ଆଉ କିଏ ଅଛନ୍ତି? ପୁଅ ଝିଅ କିଏ ଅଛନ୍ତି?
ସାନ ପୁଅ ଅଛି, ମୋ ସ୍ତ୍ରୀ ଅଛି, ଆଉ ସଡୁ ଝିଅ ଟିକେ ଆସି ପାଖରେ ରଖିଛି।
ଯାହା ହଉ, କୂଳ ରକ୍ଷା କରିବାକୁ ମହାପ୍ରଭୁ ବାଟ ରଖିଛନ୍ତି। ଆଉ କ'ଣ ତାଙ୍କ ଇଚ୍ଛା ତ ଆମେ ତ କହିପାରିବାନି। ଯିଏ ଯେତିକି ଦିନ ପାଇଁ ଆସିଥିବ ଆମ ଘରକୁ, ସେମାନେ କୁଣିଆ ହେଇକି ଆସିଥିଲେ, ତାଙ୍କ ଲୀଳା ଖେଳା ସରିଗଲା, ସେ ଚାଲିଗଲା, ଆମେ ତାଙ୍କୁ ଦୋଷାର। ବରଂ ଏତିକି ହେଲା, ଆପଣ ଏଇଥିପାଇଁ ବୋଧେ ମହାପ୍ରଭୁ ଭଲ ପାଉଛନ୍ତି, ଆପଣ ଯୋଉ ଡିପ୍ରେସନରେ ଆସିଯାଇଥିଲେ ଆଉ ମସ୍ତିଷ୍କ ଭାରସାମ୍ୟ ହରେଇଥିଲେ, ମହାପ୍ରଭୁ ତାକୁ ସୁଧାରିଲେ। ଆଉ
ମୁଁ ଏଇ ବେତ ମାଡ଼ ଖାଇ, 2 ଥର ବେତ ମାଡ଼ ଖାଇବା ପରେ ମୋର ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି। ଏବେ ପର୍ଯ୍ୟନ୍ତ ବଟିକା ଚାଲିଛି, ଔଷଧ ଖାଉଛି, ଔଷଧ ଖାଉଛି। ଆଉ ମୁଁ ଭାବେ ସଂକୀର୍ତ୍ତନ ପ୍ରେମୀ ଲୋକ ଆମେ, କିନ୍ତୁ ଭଗବାନ ଆମକୁ ଏମିତି ଦୁଃଖ କାହିଁ ଦେଉଛନ୍ତି? ଏଇ
ତ ଗୋଟେ କଥା ଅଛି, ହରିଭକ୍ତିଆ ଯେତେ ନର ଭଙ୍ଗା ଚାଳିଆ ତାଙ୍କ ଘର। ଆଉ
ଆଜ୍ଞା।
କିନ୍ତୁ ବେତ ମାଡ଼ ଖାଇଲା ପରେ ଭଲ ଲାଗିଲା ବୋଲି ଆପଣ କେମିତି ଜାଣିଲେ?
ମୋତେ ତା ପରଠୁ ଚେଞ୍ଜ ହେଇଯାଇଛି। ଆଉ
ବେତ ମାଡ଼ କୋଉଠି ଯାଉଛ, କୋଉଠି ବେତଟା ବାଜିଲା, କେତେବେଳେ ମନେ ଅଛି?
ମୁଁ ଠିକ ସିଂହଦ୍ୱାର ଭିତରେ ପଶିଛି, ସିଂହଦ୍ୱାର ପଶିଲି, ସିଂହଦ୍ୱାର ପଶିଲି, ଯେତେବେଳେ ଭିତରକୁ ଯାଉଛି, ପ୍ରବେଶ କରୁଛି, ସେ ଜଣେ ନନା ଆସି ଜାଉଁଳି ବେତ ବାଡ଼େଇଲେ। ବାଡ଼େଇବା ପରେ ଆମ ଯେଉଁ ପରିବାର ସବୁ ଆସିଥିଲେ ମୋତେ ନେଇଗଲେ। ମୁଁ କହିଲି ଏଇଠୁ ଆଜି ସମସ୍ତେ ଜୟ ଜଗନ୍ନାଥ କୁହ, ଆମ ପରିବାର ଭିତରେ ସମସ୍ତେ ଜୟ ଜଗନ୍ନାଥ କହିବା, ଜୟ ଜଗନ୍ନାଥ ହିଁ ରକ୍ଷା କରିବେ କବଳରୁ। ଆଉ ଅବିଆ ଆଗକୁ ଯେଉଁ ପରିସ୍ଥିତି ଆସୁଛି, ଭୟଙ୍କର ପରିସ୍ଥିତି, ଆମେ ସବୁ ଏକାଠି ହେଇକିନି ଜୟ ଜଗନ୍ନାଥ କହିବା, ଏତିକି କହୁଛି। ଆଉ
ଯାହା ହଉ, ତାପରେ ଏଠୁ ଆପଣଙ୍କର ଶରୀର କିନ୍ତୁ ଔଷଧ ପତ୍ର ଚାଲିଥିଲା। କିନ୍ତୁ ଏ ବେତ ମାଡ଼ ଇଏ ବାସ୍ତବରେ ବେତ ସାଧାରଣ ବେତ ନୁହେଁ, ଗୌରୀ ବେତ। ଆଉ ଇଏ ନବରାତ୍ରି ସମୟର କଥା, ଆଶ୍ୱିନ ମାସରେ ଇଏ ପୂଜାରେ ବସେ ମା ବିମଳାଙ୍କ ପାଖରେ। ତେଣୁ ଇଏ ସାଧାରଣ ବେତ ନୁହେଁ। ବାସ୍ତବରେ ଇଏ କୌଣସି ପ୍ରକାର ଗୋଟେ ମହାପ୍ରଭୁଙ୍କର ଆଶୀର୍ବାଦ ଥିଲା ଯେ ଇଏ ବେତ ମାଡ଼ ଖାଇଲେ ଭଲ ହେବ। ଏମିତି ବି ହୁଏ ଆଉ ହେଇଛି ମଧ୍ୟ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତେ କହିବା ହାଲୋ ହାଏ ଛାଡ଼ନ୍ତୁ, ସମସ୍ତେ ଏକ ମୁଖରେ ଜୟ ଜଗନ୍ନାଥ କୁହନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ?
ଜୟ ଜଗନ୍ନାଥ ଆଜ୍ଞା। ମଙ୍ଗଳ ଆଳତୀ ମୋ ସ୍ତ୍ରୀ କହିବି, ଯେତେବେଳେ ଦାଣ୍ଡ ଦୁଆର ଫୁଆର ଧୁଆ ହୁଏ, ମୋ ସ୍ତ୍ରୀ କହିବି ଆଗେ ଖୋଲନ୍ତୁ, ସେ ଖୋଲିକି ଦେଖାଇ ଦିଅନ୍ତି, ମୁଁ ବସି ଦେଖେ ମଙ୍ଗଳ ଆଳତୀ। ତାପରେ ଆଉ ଯାହା ସବୁ ହୁଏ, ବେଶ ଶୃଙ୍ଗାର ହୁଏ, ଦେଖେ, 2ଟା ଆଳତୀ ଦେଖେ।
ତାପରେ ବହୁତ ଖୁସି ଲାଗେ। ତାପରେ ଗାଧୁଆ ପାଧୁଆ କରିକି ବଢ଼ିଆ ଲାଗେ ଆଉ ଫ୍ରେଶ୍ ଲାଗେ ଟିକେ ଆଉ।
ପୁରୁଣା କାଳିଆ ଲୋକ ଯାହା ହଉ, ହେଲେ ବୟସ କେତେ ହବ?
60।
60 ହେଇଗଲାଣି। ହରିନାମ ପ୍ରେମ କୀର୍ତ୍ତନରେ ରହିଛନ୍ତି, ମୁହଁରୁ ଗ୍ଲେଜ୍ ଅଛି। ଆଉ ସିନା ଦାଢ଼ି ଫାଢ଼ି କେମିତି ଜଣା ପଡ଼ୁଛନ୍ତି, ନହେଲେ ମୁହଁର ଗ୍ଲେଜ୍ ଅଛି, 60 ବୋଲି କି କହିବେନି। ହଉ, ତାପରେ ଜଣେ ଯିଏ ଝିଅକୁ ପୁଅକୁ ହରେଇଛି, ସିଏ ପୁଣି ଭିତରେ ଇଏ ମହାପ୍ରଭୁଙ୍କ କଥାରେ ଏମିତି ହୁଏ। ଚାଲନ୍ତୁ, ସେ ସବୁ କିଛି ଦୁଃଖ ଦେବେ, କିନ୍ତୁ ତା ଭିତରେ ଖୁସି କ'ଣ ଗୋଟେ ରଖିଥିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯାଆନ୍ତୁ ଆଜ୍ଞା ମହାପ୍ରଭୁ। ଜୟ ଜଗନ୍ନାଥ। ଦେଖେ ମା, ନାଁ କହିଲ?
ସଞ୍ଜୁଲତା ସାହୁ।
ସଞ୍ଜୁଲତା ସାହୁ। ଆଉ ଟିକେ ଆଡ଼ିକି ଆସ। ବାସ୍। କୋଉଠୁ ଆସିଛ?
କନ୍ଦରପୁର।
କନ୍ଦରପୁର କୋଉଠି?
କଟକ କନ୍ଦରପୁର।
ମୁଁ କଣ ଯିବି ଖୋଜିବାକୁ କନ୍ଦରପୁର? ସାରା ଓଡ଼ିଶା କହିବ ନା ଆଉ କୋଉଠି ଗୋଟେ କନ୍ଦରପୁର ଥିବ। ଆଚ୍ଛା ହଉ, ମା କଣ ଅନୁଭୂତି ଅଛି?
ଏଇ ହାତଟା 2 ବର୍ଷ ହେଲାଣି, 2 ବର୍ଷ ହାତଟା ବିନ୍ଧୁଛି, ଶୁଳି ହେଉଛି, କମୁନି। କାଲିଠାରୁ ଆଇଲିଣି ଠାକୁରଙ୍କ କତିକି।
ତମ ହାତ ବିନ୍ଧୁଛି, ଡାକ୍ତର ପାଖକୁ ଯିବ, ତମେ ଏଠି ଆସିକି ଅନୁଭୂତି କହିଲେ ହାତ ବିନ୍ଧା କେମିତି କମିବ? ଆଉ ତମେ ଡାକ୍ତର ପାଖକୁ ଯାଉନ?
ଆଇଲିଣି, କମୁନି।
ଡାକ୍ତର ପାଖକୁ ଗଲେ କମୁନି? ଆଉ ତାହେଲେ ଜଗନ୍ନାଥଙ୍କୁ କହୁନ।
ଜଗନ୍ନାଥ ବି ଆଇଛି ବା, କାଲିଠାରୁ ଆଇଲିଣି।
କାଲିଠୁ ଆଇଲଣି, କମିନି?
ହଁ, ଟିକେ ଭଲ ଟିକେ ଲାଗୁଛି ହାତ କାଲିଠୁ। ହଁ।
ତାଙ୍କ ପାଖକୁ ଆସିବାରୁ କମିଛି? ଆରେ ଏଇ ତ ଭଲ କଥା। ଡାକ୍ତରକୁ କହିଲେ କମିଲାନି, ବଡ ଡାକ୍ତରଙ୍କୁ କହିଲେ ଆସିକି
ମୁଠେଇ ପାରୁନଥିଲି, ମୁଠେଉଛି ଏମିତି ହାତ ଜମା ଟୋଟାଲ ମୁଠେଇ ପାରୁନଥିଲି। ଆଉ 2 ବର୍ଷ 3 ବର୍ଷ ହେଲାଣି ଏମିତି।
କେବେଠାରୁ ଏମିତି ହଉଥିଲା? 3 ବର୍ଷ ପର୍ଯ୍ୟନ୍ତ ହାତ ମୁଠା କରିପାରୁନଥିଲ। ଯେତେ ଡାକ୍ତର କାହାକୁ କାହାକୁ ସବୁ କୋଉଠି କୋଉଠି କଣ ଦେଖେଇଛ?
ସବୁ ଡାକ୍ତର ଦେଖି ସାରିଲିଣି, ଆୟୁର୍ବେଦିକ ଖାଉଛି ଏଇଆ।
ହଁ, ଆୟୁର୍ବେଦିକ ଖାଉଛ?
ହଁ, ସେ ଆୟୁର୍ବେଦିକ ଟିକେ ଇଏ ଲାଗୁଛି, ହାତ ଟିକେ ମୁଠେଇ ହଉଛି ହାତ।
ତେବେ ଯାହା ହଉ, ବର୍ତ୍ତମାନ ଆସନ୍ତୁ ଆମେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। କାରଣ ଆମେ ମହାପ୍ରଭୁଙ୍କ କିଛି ସମୟ ପରେ ଏଠି ହୁଳହୁଳି ଶବ୍ଦ ଶୁଭିଲାଣି। ଆମେ ଆସନ୍ତୁ ମହାପ୍ରଭୁଙ୍କ ସନ୍ଧ୍ୟା ଆଳତୀକୁ ଦର୍ଶନ କରିବା। ତେବେ ଆଳତୀ ଆମେ ଦର୍ଶନ କରିସାରିକି ଫେରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। ଧନ୍ୟବାଦ।